ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ବି.ଏଡ଼୍ ଏଣ୍ଟ୍ରାନ୍ସ 2025 ପାଇଁ ଦେବାକୁ ଯାଉଛନ୍ତି, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ବହୁତ ପିଲାଙ୍କର ଗୋଟେ ଡାଉଟ୍ ରହିଥିଲା, ମ୍ୟାମ୍, ଆମେ ବି.ଏଡ଼୍ ଏଣ୍ଟ୍ରାନ୍ସକୁ ଯିବା ପୂର୍ବରୁ କେଉଁ କେଉଁ ଡକୁମେଣ୍ଟକୁ ନେଇକି ଯିବୁ, ନହେଲେ ଏକ୍ଜାମରେ ଆମର ହଇରାଣ ହେବୁ। ତ ସେଇ ରିଲେଟେଡ଼୍ ଭିଡ଼ିଓ ମୁଁ ଆଜି ନେଇ ଆସିଛି। ତେଣୁ ସବୁ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଆଣ୍ଡ ଯେଉଁ ପିଲାମାନେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ବି.ଏଡ଼୍ ଏଣ୍ଟ୍ରାନ୍ସ 2025 ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ସୂଚନା ପାଇପାରିବେ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ମୁଁ ଆଜି କିଛିଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବି, ଯାହାକି ଆପଣଙ୍କର ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ତ? ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ରେ ହିଁ ଆମର ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଲେଖାଯାଇଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଆଡ଼ମିଟ୍ କାର୍ଡ଼ ବା ଯାହାକୁ ହଲ୍ ଟିକେଟ୍ ବି କହିପାରିବେ। State Selection Board, Department of Higher Education, Government of Odisha, Bhubaneswar. ଜାଣିପାରିଲେ ତ? ଦେଖନ୍ତୁ, ଏଇଟା ହେଉଛି ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼। ତ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, କେମିତି ଡାଉନଲୋଡ଼୍ କରିବେ ତା'ର ଭିଡ଼ିଓ ମୁଁ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତ ଆପଣମାନେ ଚାହିଁଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ ସେଇ ଭିଡ଼ିଓ ଦେଖିକି ବି ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଦେଖିପାରୁଥିବେ, ଏଇଠି ଲେଖା ହେଇଛି ବି.ଏଡ଼୍ ଆଡ଼ମିସନ୍ ଟେଷ୍ଟ 2025। ମୋର ଷ୍ଟ୍ରିମ୍ ଅଛି ସାଇନ୍ସ। ଯେଉଁ ପିଲାମାନେ ଆର୍ଟ୍ସ ପାଇଁ ପକାଇଥିବେ, ତାଙ୍କର ଷ୍ଟ୍ରିମ୍ ଏଇଠି ଆର୍ଟ୍ସ ଶୋ କରୁଥିବ। ବୁଝିପାରିଲେ ତ? ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନଙ୍କର ଏଇ ରୋଲ୍ ନମ୍ବର ଜାଗାରେ ଆପଣଙ୍କ ରୋଲ୍ ନମ୍ବରଟି ଶୋ କରୁଥିବ। ତାପରେ ଆପ୍ଲିକେସନ୍ ନମ୍ବର ଶୋ କରୁଥିବ। କ୍ୟାଣ୍ଡିଡେଟ୍ ନେମ୍, ଏଠି ମୋ ନେମ୍ ଶୋ କରିବ ଆଉ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ନେମ୍ ଶୋ କରୁଥିବ। ତାପରେ ଦେଖିଦେବେ ସବୁ ସ୍ପେଲିଂ ଠିକ୍ଠାକ୍ ଅଛି ନା। ଫାଦର୍ସ ନେମ୍ ଦେଖିବେ। ତାପରେ ଆପଣଙ୍କର ଜେଣ୍ଡର ଏଇଠି ଦେଇଥିବ। ଆଉ ଏଇଠି ମୋ ଡେଟ୍ ଅଫ୍ ବାର୍ଥ ଶୋ କରୁଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଶୋ କରୁଥିବ। ନେକ୍ସଟ ଦେଖିପାରୁଥିବେ, ଏଠି ଆପଣଙ୍କର ରାଇଟ୍ ସାଇଡ଼୍ରେ ଫଟୋଟି ଶୋ କରୁଛି। ଆଉ ଏଇଠି କ'ଣ ଦେଇଛି ନା ଲେଖିଛି, "Affix recent passport size colour photograph same as in the application form." ତ ଏଇ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ବେଳେ ଆପଣ ଯେଉଁ ଫଟୋଟି ଏଇଠି ଦେଇଥିବେ, ସେ ଫଟୋଟି ଏଠି କ'ଣ ହେବ? ପେଷ୍ଟ କରାଯିବ। ତ ସେ ଫଟୋଟି ସାଙ୍ଗରେ ନେଇକି ଯାଇଥିବେ। ଜାଣିପାରିଲେ? ଆଉ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆମେ ତଳେ କ'ଣ ଦେଖିବା? Test details. ତ ଏକ୍ଜାମ୍ କେଉଁଦିନ ଅଛି, ଏଇଠି ଆମର ଶୋ କରୁଥିବ। ତ ସବୁ ପିଲାଙ୍କର ଏକ୍ଜାମ୍ ସେଇ ଗୋଟେ ଦିନ ଅଛି ଆମର। କେବେ? ଜୁନ୍ 1 ତାରିଖ। ଜାଣିଲେ? ଆଉ ରିପୋର୍ଟିଂ ଟାଇମ୍ ରହିଛି ଫାର୍ଷ୍ଟ ସିଟିଂ 8:30 ବେଳେ। ବୁଝିଲେ? ଆଉ ଗେଟ୍ କ୍ଲୋଜିଂ ଡେଟ୍ ରହୁଛି ଆମର, ଗେଟ୍ କ୍ଲୋଜିଂ ଟାଇମ୍ ଆମର ରହୁଛି 9:30 ବେଳେ। ବୁଝିପାରିଲେ ତ? ଦେଖନ୍ତୁ, gate closing time of the centre ରହୁଛି ଆମର 9:30 ବେଳେ। Timing of the test, exam time ରହିଛି 10ଟାରୁ 12ଟା, 2 ଘଣ୍ଟା, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ଏଇଠି ଏକ୍ଜାମିନେସନ୍ ସେଣ୍ଟର ଶୋ କରୁଛି ଚିତ୍ତଳ ହାୟର ସେକେଣ୍ଡାରୀ ସ୍କୁଲ, ଚିତ୍ତଳ, ଯାଜପୁର। ତ ଆପଣଙ୍କ ଏକ୍ଜାମ୍ ସେଣ୍ଟରଟି ଏଠି ଶୋ କରୁଥିବ। ଜାଣିଲେ? ଆଉ ଦେଖନ୍ତୁ, ଫଟୋ ତଳକୁ ଆପଣମାନଙ୍କର ଆପଣଙ୍କ ସିଗ୍ନେଚର ଶୋ କରୁଥିବ। ତଳକୁ ଆସିଲେ ଦେଖିବ full signature of the candidate. ତ କ୍ୟାଣ୍ଡିଡେଟ୍ଙ୍କର ଫୁଲ୍ ସିଗ୍ନେଚର ଏଇଠି ମାନେ ମାରିବେ। ଏବେ ନୁହଁ, କ୍ୟାଣ୍ଡିଡେଟ୍ ଏଇଠି ଫୁଲ୍ ସିଗ୍ନେଚର ତାଙ୍କ ନିଜର କରିବେ, ଏବେ ନୁହଁ। କାହା ଆଗରେ? ସେଇ ଏକ୍ଜାମ୍ ହଲ୍ରେ ଇନଭିଜିଲେଟର ଯିଏ ପଡ଼ିଥିବେ, ତାଙ୍କ ଫ୍ରଣ୍ଟରେ ହିଁ ସେଇଠି ସିଗ୍ନେଚର କରାଯିବ। ଆଣ୍ଡ ଇନଭିଜିଲେଟର ତାଙ୍କ ସିଗ୍ନେଚର ବି ସେଇଠି କରାଯିବ। ମାନେ ଆପଣଙ୍କ କାମ ରହିଲା ବାସ୍ ଏଇ ଆଡ଼ମିଟ୍ କାର୍ଡ଼କୁ ପ୍ରିଣ୍ଟ ଆଉଟ୍ କରିଦେବେ, ଆଉ କିଛି ବି ତା ଦେହରେ ସିଗ୍ନେଚର କରିବେ ନାହିଁ। ଏକ୍ଜାମ୍ ହଲ୍କୁ ଯାଇକି ସେଠି ସବୁ ସିଗ୍ନେଚର ହେବ। ବୁଝିଲେ? ତାପରେ ଦେଖିପାରୁଥିବେ, ଆମେ ଏବେ ଆସିବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍କୁ, ଯେଉଁଟାକି ଆମ ମେନ୍ ଟପିକ୍ ଥିଲା, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆମର ଦରକାର ହେଲା, କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନହେଲେ ଆମେ ଏକ୍ଜାମ୍ ଦେଇପାରିବା ନାହିଁ, ଏମିତି ବି ସିଚୁଏସନ୍ ଆସିବ। ତ ସେଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ଆମକୁ ନେଇକି ଯିବାକୁ ପଡ଼ିବ। ତ ଆମର ଏଇଠି ପାଞ୍ଚଟି ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଅପସନାଲ୍ ବି କ'ଣ ମୁଁ କହିଦେବି ଆପଣଙ୍କୁ। ଏଠି ଲେଖିଛି, "Please bring the hall ticket ବା admit card along with the photo identity proof in original and its photocopy." ତ ଆପଣଙ୍କର ଫାଷ୍ଟ 1 ନମ୍ବର ଆସିଗଲା କ'ଣ? ଆପଣଙ୍କର ଏ ଯେଉଁ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଯାହାକୁ କହୁଛନ୍ତି, ହଲ୍ ଟିକେଟ୍ର କ'ଣ କରିବେ ନା A4 size ପେପରରେ କଲର୍ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ସେଇଟା ଆପଣଙ୍କର ଏଇଠି 1 ନମ୍ବର। 2 ନମ୍ବର କ'ଣ ଦେଲା? ଫଟୋ ଆଇଡେଣ୍ଟିଟି ପ୍ରୁଫ୍। ତା ମାନେ କ'ଣ? ଆପଣଙ୍କର ଯଦି ଷ୍ଟୁଡେଣ୍ଟ ହେଇଛନ୍ତି, ଆପଣମାନେ ଆଧାର କାର୍ଡ଼ ନେଇପାରିବେ, ହେଲା। ତ ଷ୍ଟୁଡେଣ୍ଟ ମାନେ ମୁଁ ରେଫର୍ କରିବି, ସବୁ ପିଲାଙ୍କର ଆଧାର କାର୍ଡ଼ ଥିବ। ତ ଆଧାର କାର୍ଡ଼ ଅରିଜିନାଲ୍ ଦେବେ ୱିଥ୍ ତାର ଜେରକ୍ସ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ କ'ଣ ଲେଖିଛି? The candidate are required to bring black ball point pen, transparent water bottle with him.
They are not allowed to bring any other article to the examination hall. ତ ଆଉ କ'ଣ କ'ଣ କହିଲା? 3 ନମ୍ବର ପଏଣ୍ଟରେ ଆପଣଙ୍କ ଆସିଲା ବ୍ଲାକ୍ ପେନ୍। 4 ନମ୍ବର ପଏଣ୍ଟରେ ଆପଣଙ୍କର କ'ଣ ଆସିଲା? ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ, ଏଇଟା ଆପଣମାନଙ୍କର ଅପସନାଲ୍। ତାହେଲେ 5 ନମ୍ବର ପଏଣ୍ଟରେ ଆସିଲା ଫଟୋକପି, ପାସପୋର୍ଟ ସାଇଜ୍ ଫଟୋ ହେଲା। ଫଟୋକପି ନେଇଗଲେ ବି ଭଲ। ଜାଣିପାରିଲେ ଆପଣମାନେ? ଜାଣିପାରିଲେ ମୁଁ କ'ଣ କହିଲି? ତ ଆଉ ଥରେ 1 ନମ୍ବର କହିଦେଉଛି। ଆପଣଙ୍କର 1 ନମ୍ବର ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ। 1 ନମ୍ବର ପଏଣ୍ଟ ଅଛି, କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ଆପଣଙ୍କୁ କହିଛି ଫଟୋକପି ଏକ୍ଜାମ୍ ହଲ୍କୁ ନେଇକି ଯିବେ, ଛାଡ଼ନ୍ତୁ। 2 ନମ୍ବର ପଏଣ୍ଟ ଆପଣଙ୍କର କ'ଣ ଦେଇଛି ଆମେ ଦେଖିବା। 2 ନମ୍ବର ପଏଣ୍ଟ ଦେଇଛି ଆପଣଙ୍କର ହଲ୍ ଟିକେଟ୍କୁ କେୟାରଫୁଲି ଆପଣମାନେ ଦେଖନ୍ତୁ। ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କ ନେମ୍ଟି ସ୍ପେଲିଂ ଚେକ୍ କରନ୍ତୁ ଆଣ୍ଡ ଆପଣଙ୍କ ବାପାଙ୍କ ନାଁଙ୍କର ବି ସ୍ପେଲିଂଟା ଚେକ୍ କରନ୍ତୁ, ଠିକ୍ଠାକ୍ ଅଛି ନା ନାହିଁ। ଯଦି କିଛି ବି ମିଷ୍ଟେକ୍ ଆପଣ ପାଉଛନ୍ତି, ଏସ୍ଏସ୍ବିକୁ ବି କଣ୍ଟାକ୍ଟ କରିପାରିବେ। ବୁଝିପାରିଲେ ଆପଣମାନେ? ନେକ୍ସଟ ଆଉ କିଛି ନାହିଁ। 3 ନମ୍ବର ଦେଇଛି ଆପଣଙ୍କର, 3 ନମ୍ବରଟା ଦେଇଛି କି ଯଦି ଆପଣଙ୍କ ହଲ୍ ଟିକେଟ୍ ଆପଣ ନିଜେ ନେଇକି ଆଉ ଜଣେ କିଏ ଆପଣଙ୍କ ହଲ୍ ଟିକେଟ୍ ୟୁଜ୍ କରିବେ, ତ ସେଇଟା ଠିକ୍ ହେବ ନାହିଁ, ଏଇଟା ହିଁ ଲେଖା ହେଇଛି। ତାପରେ ମିସୟୁଜ୍ ହେଇଯାଉଛି। ଆଉ 4 ନମ୍ବର ପଏଣ୍ଟ ଆପଣଙ୍କର କ'ଣ ଦେଲା? 4 ନମ୍ବର ପଏଣ୍ଟ ଦେଲା ଆପଣଙ୍କର ଏକ୍ଜାମ୍ ହେଇ ମାନେ ଏକ୍ଜାମ୍ ଆପଣଙ୍କର 10ଟାରେ ଏକ୍ଜାମ୍ ଆରମ୍ଭ। ଏକ୍ଜାମ୍ ଆରମ୍ଭ ହେଲା ପରେ କେଉଁ ପିଲାଙ୍କୁ ଏକ୍ଜାମ୍ ହଲ୍ ବା ସେଣ୍ଟର ଭିତରକୁ ଆଲାଉ କରାଯିବ ନାହିଁ। ଏଇଟା ଠିକ୍ କଥା। ଏକ୍ଜାମ୍ ହେଇସାରିଲା ପରେ, ଆପଣଙ୍କର ଗେଟ୍ କ୍ଲୋଜିଂ ଟାଇମ୍ ପରେ ଆପଣଙ୍କର କେଉଁ ପିଲାଙ୍କୁ ବି ଏଣ୍ଟ୍ରି କରାଯିବ ନାହିଁ, ଏଇଟା ଲେଖା ହେଇଛି। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ବୁଝିପାରିଲେ? ଆଉ କୌଣସି ଇଲେକ୍ଟ୍ରୋନିକ୍ କାଲକୁଲେଟର୍ ହେଉ କି ମୋବାଇଲ ଫୋନ୍ସ ହେଉ, ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ୟୁନିକେସନ୍ ଡିଭାଇସ୍ କିଛି ହେଉ, ଏସବୁ କିଛି ବି କେଉଁ ଏକ୍ଜାମ୍ରେ ତ ଆଲାଉ ନାହିଁ, ଏଥିରେ କେମିତି ଆଲାଉ ହେବ? ବୁଝିପାରିଲେ ତ? ଏଗୁଡ଼ା କିଛି ବି ଆଲାଉ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆପଣଙ୍କର କ'ଣ ଦେଇଛି 11 ନମ୍ବର ପଏଣ୍ଟ ଆମେ ଦେଖିଦେବା। 11 ନମ୍ବର ପଏଣ୍ଟ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏଇଟା ଜାଣିଥିବେ। ଆଉ ମେନ୍ କଥା ରହିଲା, ବହୁତ ପିଲା କମେଣ୍ଟ ଦେଉଛନ୍ତି, ମ୍ୟାମ୍, ଏକ୍ଜାମ୍ଟା ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ତ ଆପଣମାନଙ୍କର କ୍ଲିୟର୍ କଥା, ଏକ୍ଜାମ୍ଟା ସବୁଥର ଅଫଲାଇନ୍ ହିଁ ଆସୁଛି, ତ ଏଇଥରଟା ବି ଅଫଲାଇନ୍ ମୋଡ଼୍ରେ ହିଁ ହେବ, ପେନ୍ ପେପର୍ ମୋଡ଼୍ରେ ହେବ। ବୁଝିପାରିଲେ? MCQ seat ଆପଣଙ୍କୁ ଦେବେ ଆଉ ଚାରିଟା ଅପସନ୍ ଥିବ, ଆପଣ କରେକ୍ଟ ଅପସନ୍ଟାକୁ ଚୁଜ୍ କରିବେ ଆଉ ବ୍ଲାକ୍ ପେନ୍ରେ ତାକୁ କ'ଣ କରିବେ? ସର୍କଲ୍ କରିବେ, ହେଲା କଥା। ଆଉ ଅନଲାଇନ୍ କି ଅଫଲାଇନ୍ ଆପଣ ପଚାରୁଛନ୍ତି, ତ ସମସ୍ତେ ଜାଣିଛନ୍ତି ବିଏଡ଼୍ ଏଣ୍ଟ୍ରାନ୍ସଟା ଓଡ଼ିଶାରେ ଆମର କେଉଁଥିରେ ହେଉଛି? ଅଫଲାଇନ୍ ହିଁ ହେଉଛି। ବୁଝିପାରିଲେ? 11 ନମ୍ବର ପଏଣ୍ଟ ଦେଲା, ଆମେ ଯେଉଁ ଏକ୍ଜାମ୍ଟି ଦେବା ସେଇଟା 100 ମାର୍କିଆ ଏକ୍ଜାମ୍ ଦେବା ଆଣ୍ଡ ସେଥିରେ ଚାରିଟି ଅପସନ୍ ଆମକୁ ଦେଇଥିବ। ଏଇଟା ବି ଆମେ ସବୁ ଜାଣିଛନ୍ତି। ଚାରିଟି ଅପସନ୍ ଭିତରୁ ଯଦି ଆମେ ଗୋଟେ ତାକୁ ଠିକ୍ କରିବା, ଆମକୁ ଗୋଟେ ଠିକ୍ କରିବା ପାଇଁ 1 ମାର୍କ ମିଳିବ। ଆଉ ଯଦି ଗୋଟେ ରଙ୍ଗ କରୁଛନ୍ତି, ଆମକୁ ନେଗେଟିଭ୍ ମାର୍କିଂ ରହୁଛି ଆମର 0.25 ମାର୍କ। ଏସବୁ ଆପଣମାନେ କ୍ଲିଅର୍ ଜାଣିଥିବେ। ବୁଝିପାରିଲେ? ଆଡ଼ମିଟ୍ କାର୍ଡ଼ ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, କେମିତି ଡାଉନଲୋଡ଼୍ କରିବେ ତା'ର ପ୍ରୋସେସ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତା'ର ଲିଙ୍କ୍ ମୁଁ ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ସେଟାକୁ କ୍ଲିକ୍ କରିବେ ଆଣ୍ଡ କେମିତି କ'ଣ ପ୍ରୋସେସ୍ ସବୁ ସେଥିରେ ମୁଁ କହିଦେଇଛି। ବୁଝିପାରିଲେ? ଆଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କହିଥିଲି, ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ପୁରା। ବୁଝିଲେ? ଆଉ ଥରେ କହିଦେଉଛି। 1 ନମ୍ବରରେ ଆପଣମାନଙ୍କର ଏଇ ଆଡ଼ମିଟ୍ କାର୍ଡ଼ର A4 size colour print ବାହାର କରିବେ। 2 ନମ୍ବରରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ନେବେ, ଆଧାର କାର୍ଡ଼ ଗୋଟେ ଜେରକ୍ସ ବି ନେଇଯିବେ, ଦୁଇଟା ଜେରକ୍ସ ନେଇଯିବେ। 3 ନମ୍ବରରେ ଆପଣମାନେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ନେବେ, ଦୁଇଟା ନେଇଗଲେ ବହୁତ ଭଲ କଥା, ଦୁଇଟା ନେଇଯିବେ। 3 ନମ୍ବରରେ ଟ୍ରାନ୍ସପାରେଣ୍ଟ ୱାଟର ବୋତଲ ନେବେ। 4 ନମ୍ବରରେ ଟ୍ରାନ୍ସପାରେଣ୍ଟ ୱାଟର ବୋତଲ, 5 ନମ୍ବରରେ ବ୍ଲାକ୍ ପେନ୍। ଏ ପାଞ୍ଚଟା ଜିନିଷ ନେଇକି ଯାଆନ୍ତୁ, ହେଲା। ଆଉ କିଛି ବି ଏକ୍ସଟ୍ରା ଜିନିଷ ଦରକାର ନାହିଁ, ଏଇ ପାଞ୍ଚଟା ଜିନିଷ ହିଁ ହେଇଯିବ କାମ। ବୁଝିପାରିଲେ? ଇନଷ୍ଟ୍ରକ୍ସନ୍, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆପଣଙ୍କର ଏଇ ପାଞ୍ଚଟି ଜିନିଷ ମେନସନ୍ ଅଛି, ତ ମୁଁ ଏଇ ପାଞ୍ଚଟି ଜିନିଷ କଥା କହିଦେଲି। ତାପରେ ବି ଯଦି ପିଲାଙ୍କର ଅଲଗା କିଛି ଡାଉଟ୍ ରହିଲା କିମ୍ବା ଆଡ଼ମିଟ୍ କାର୍ଡ଼ରେ ପ୍ରୋବ୍ଲେମ୍ ହେଲା, କହିପାରିବେ। ତ ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଉ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ, ଯଦି ଆଉ କିଛି ବି ଏଇ ଇନଫର୍ମେସନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଏଣ୍ଟ୍ରାନ୍ସ ବିଷୟରେ ଯାହା ବି ଆପଣଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ବୁଝିପାରିଲେ? ଏହି ଯେତିକି ସବୁ ଡକୁମେଣ୍ଟ କହିଲି, ତାକୁ ମନେ ରଖନ୍ତୁ, ଡକୁମେଣ୍ଟକୁ ନେଇକି ଯାଆନ୍ତୁ ଆଉ ଏକ୍ଜାମ୍ ପାଇଁ ଆପଣମାନଙ୍କୁ all the very best. Thanks for watching.